ଭାରତ ପାଇଁ ଆମେରିକା ଆଣିଲା ବଡ଼ ଆଶ୍ୱସ୍ତି, ପୁଣି ରୁଷ ଠାରୁ ତେଲ କିଣିବାକୁ ଦେଲା ଅନୁମତି। ତେବେ କିଛି ଦିନ ଧରି ଭାରତରେ ଲାଗି ରହିଥିବା ତେଲ ସଙ୍କଟରେ ଭାରତ ଆଉଟପୁଟ୍ ହେଉଥିବା ବେଳେ ସୋମବାର ରାତିରେ ଆମେରିକାର ଟ୍ରେଜେରୀ ବିଭାଗର ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ଦ୍ୱାରା ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। କାରଣ ଟ୍ରମ୍ପ ପ୍ରଶାସନ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି ଯେ ଏପ୍ରିଲ 17 ତାରିଖରେ କିମ୍ବା ପୂର୍ବରୁ ସମୁଦ୍ରରେ ଫସି ରହିଥିବା ରୁଷୀୟ ତୈଳ ଉପରେ କଟକଣାରୁ ମୁକ୍ତିକୁ ଜୁନ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ଆମେରିକା ପୂର୍ବରୁ ଭାରତକୁ ମାର୍ଚ୍ଚ 5 ତାରିଖରୁ ରୁଷୀୟ ତେଲ କ୍ରୟ ପାଇଁ ଏକ ମାସର ରିହାତି ଦେଇଥିଲା। ଏହି ସମୟ ସୀମା ଏପ୍ରିଲ 11 ତାରିଖରେ ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ନିର୍ଦ୍ଦେଶକୁ ଏପ୍ରିଲ 17 ତାରିଖରୁ ଆଉ ଏକ ମାସ ପାଇଁ ବୃଦ୍ଧି କରାଯାଇଥିଲା। ଏହି ନିଷ୍ପତ୍ତିର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଅନ୍ତର୍ଜାତୀୟ ବଜାରରେ ଅଧିକ ତେଲ ଉତ୍ପାଦନକୁ ସହଜ କରିବା ଏବଂ ବର୍ଦ୍ଧିତ ତୈଳ ମୂଲ୍ୟ ହ୍ରାସ କରିବା। ତେବେ ଏହି ନିର୍ଦ୍ଦେଶାବଳୀ ଆସିବା ପୂର୍ବରୁ ହିଁ ଭାରତ କହିସାରିଛି ଯେ ଆମେରିକା ପ୍ରତିବନ୍ଧ ହଟାଉ କିମ୍ବା ନାହିଁ, କିନ୍ତୁ ଏହା ରୁଷ ଠାରୁ ତେଲ କିଣିବା ବନ୍ଦ କରିବ ନାହିଁ। ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସାଣ୍ଟ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି ଯେ ଏହି ନିଷ୍ପତ୍ତି ଭାରତ ଭଳି ଦେଶଗୁଡ଼ିକୁ ଅତିରିକ୍ତ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ସ୍ୱତନ୍ତ୍ର ଲାଇସେନ୍ସ ମଧ୍ୟ ପ୍ରଦାନ କରିବ। ଏହା ବିଶ୍ୱ ଅଶୋଧିତ ତୈଳ ବଜାରକୁ ସ୍ଥିର କରିବ ଏବଂ ତେଲକୁ ସବୁଠାରୁ ଅଧିକ ଆବଶ୍ୟକ କରୁଥିବା ଦେଶମାନଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ କରିବ। ସେ ଏହା ମଧ୍ୟ କହିଛନ୍ତି ଯେ ଏହା ଚୀନର ବହୁ ପରିମାଣରେ ଶସ୍ତା ରୁଷୀୟ ତେଲ ସଂରକ୍ଷଣ କରିବାର କ୍ଷମତାକୁ ମଧ୍ୟ ହ୍ରାସ କରିବ ଓ ବର୍ତ୍ତମାନ ତୈଳ ଆବଶ୍ୟକ ଥିବା ଦେଶଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇପାରିବ। ବେସାଣ୍ଟଙ୍କ ବକ୍ତବ୍ୟ ପୂର୍ବରୁ ଭାରତ କହିଥିଲା ଯେ ଆମେରିକାର ଛାଡ଼ ସତ୍ତ୍ୱେ ଏହା ରୁଷ ଠାରୁ ତେଲ କିଣିବା ଜାରି ରଖିବ। ସୁଲଭ ମୂଲ୍ୟ ଏବଂ ଶକ୍ତି ସୁରକ୍ଷା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ରୁଷ ଉପରେ ଆମେରିକାର ଛାଡ଼ ସମ୍ପର୍କରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମେ ଅତୀତରେ ରୁଷ ଠାରୁ ତେଲ କିଣୁଛୁ, ଛାଡ଼ ପୂର୍ବରୁ, ଛାଡ଼ ସମୟରେ ଏବଂ ଏହା ଜାରି ରଖିବୁ। ସେ କହିଛନ୍ତି ଯେ ଭାରତର ଅଶୋଧିତ ତୈଳ କ୍ରୟ ନିଷ୍ପତ୍ତି ମୁଖ୍ୟତଃ ପର୍ଯ୍ୟାପ୍ତ ଯୋଗାଣର ଉପଲବ୍ଧତା ଉପରେ ଆଧାରିତ। ତେବେ ଡେଟା କିନ୍ତୁ କିଛି ଅଲଗା କହୁଛି, କାରଣ ଯଦି ଆମେ ଭାରତର ତୈଳ ଆମଦାନୀ ଉପରେ ନଜର ପକାଇବା, ତେବେ ଯେବେଠୁ ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ କଥାବାର୍ତ୍ତା ଚାଲିଛି, ସେବେଠାରୁ ହିଁ ଭାରତ ରୁଷ ଠାରୁ ତେଲ କିଣିବା କମାଇ ଦେଇଛି। ରିପୋର୍ଟସ ମୁତାବକ ଇଣ୍ଡିଆର ଟୋଟାଲ ଅଏଲ ସେୟାରର 20% ଏବେ ଭାରତ ରୁଷ ଠାରୁ କିଣୁଛି, ଯେତେବେଳେ କି କିଛି ମାସ ଆଗରୁ ଭାରତର ସମୁଦାୟ ତୈଳ ଆମଦାନୀର 40%ରୁ ଉର୍ଦ୍ଧ୍ୱ ଭାରତ ରୁଷ ଠାରୁ ଆଣୁଥିଲା। ଆଉ ଏଇ ଯୋଉ 20% ଏବେ କିଣୁଛି, ଏହା ମଧ୍ୟ ଆମେରିକାର ୱେଭର ପରେ। ତେବେ ଆମେରିକାର ଟ୍ରେଜେରୀ ବିଭାଗର ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ଏପ୍ରିଲ 17 ତାରିଖରେ ଏକ ଲାଇସେନ୍ସ ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଅଧିକାଂଶ ଦେଶ ମେ 16 ତାରିଖ ପର୍ଯ୍ୟନ୍ତ ଟ୍ୟାଙ୍କରରେ ଲୋଡ ହୋଇଥିବା ରୁଷୀୟ ତେଲ ଏବଂ ପେଟ୍ରୋଲିୟମ ଉତ୍ପାଦନ କ୍ରୟ ଏବଂ ଗ୍ରହଣ କରିପାରିବେ। ଏପରିକି ପ୍ରତିବନ୍ଧିତ ଜାହାଜରେ ମଧ୍ୟ ଏହି ଛାଡ଼କୁ ଏବେ ଜୁନ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏପ୍ରିଲରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ସମୟରେ ଛାଡ଼ ଶେଷ ହୋଇଯାଇଥିଲା ଏବଂ ଆମେରିକା ପ୍ରଥମେ କହିଥିଲା ଯେ ଏହାକୁ ବୃଦ୍ଧି କରାଯିବ ନାହିଁ। ତଥାପି କିଛି ଦିନ ପରେ ଏହାକୁ ପୁନଃ ସ୍ଥାପିତ କରାଯାଇଥିଲା। ମାର୍ଚ୍ଚରେ ଦିଆଯାଇଥିବା ପ୍ରଥମେ ଛାଡ଼ ଏପ୍ରିଲ 11 ତାରିଖରେ ଶେଷ ହୋଇଥିଲା। ପରେ ଏହାକୁ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଇରାନ ଏବଂ ଆମେରିକାର ଅବରୋଧ ଯୋଗୁଁ ହରମୁଜ ପ୍ରଣାଳୀ ପ୍ରାୟତଃ ବନ୍ଦ ଥିବାରୁ ତୈଳ ଦର ବୃଦ୍ଧି ପାଉଛି। ଭାରତରେ ମଧ୍ୟ ଆଜି ଏହି ସପ୍ତାହରେ ଦ୍ୱିତୀୟ ବାର ତେଲ ଦର ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଉପସାଗରୀୟ ଦେଶଗୁଡ଼ିକର ତୈଳ ଯୋଗାଣ ପ୍ରଭାବିତ ହୋଇଛି। କ୍ଷତିପୂରଣ ପାଇଁ ଆମେରିକା ରୁଷିଆ ତେଲ କିଣୁଥିବା ଦେଶମାନଙ୍କ ଚାପରେ ଏହି ଛାଡ଼କୁ ବୃଦ୍ଧି କରିଥାଇପାରେ। ଏହା ଅନ୍ତର୍ଜାତୀୟ ତୈଳ ମୂଲ୍ୟରେ ଦୀର୍ଘ ସମୟ ଧରି ତୀବ୍ର ବୃଦ୍ଧିକୁ ରୋକିବା ପାଇଁ ଟ୍ରମ୍ପ ପ୍ରଶାସନର ପ୍ରୟାସର ଏକ ଅଂଶ। ଯଦି ତେଲ ମୂଲ୍ୟ ବୃଦ୍ଧି ପାଏ, ତେବେ ଏହାର କ୍ଷତି ଆମେରିକାକୁ ମଧ୍ୟ ସହିବାକୁ ପଡ଼ିବ। ତେବେ ଏବେ ଦେଖିବା ବାକି ରହିଲା, କଣ ଆମେରିକା ତରଫରୁ ଆସିଥିବା ଏହି ଆଶ୍ୱସ୍ତି ପରେ ଭାରତରେ ତୈଳ ସମସ୍ୟାରେ କିଛି ମାତ୍ରାରେ ପରିବର୍ତ୍ତନ ଘଟିବ କି ନାହିଁ। ତ ଏନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।